ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବି ଆପଣ କିପରି ଲାଟେଷ୍ଟ ଫଣ୍ଟ କାଇନମାଷ୍ଟର ଆପ୍ ଡାଉନଲୋଡ଼ କରିବେ। ଦେଖିପାରୁଥିବେ, ବହୁତ ସାରା ଫଣ୍ଟରେ ଆପଣ ଦେଖିପାରୁଥିବେ ଷ୍ଟାଟସ୍ ଭିଡ଼ିଓ ବନିଆ ହେଉଛି, ଲାଇଭ୍ ଭିଡ଼ିଓ ବନିଆ ହେଉଛି। ଆପଣ ସେଇ ଯେଉଁ ଫଣ୍ଟ ସବୁ ଲାଟେଷ୍ଟ ଫଣ୍ଟ, ଡିଜାଇନ୍ ଫଣ୍ଟ କିପରି ଆପଣ ସେଇଟାକୁ କାଇନମାଷ୍ଟର ଆଡ଼୍ କରିବେ, ଆପଣଙ୍କୁ ମୁଁ ଆଜି ସେଇ ଭିଡ଼ିଓରେ ଆପଣ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ବର୍ତ୍ତମାନ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ଡିସ୍କ୍ରିପ୍ସନ୍ ଯେଉଁ ଅଛି, ଆପଣ ଡିସ୍କ୍ରିପ୍ସନ୍କୁ କ୍ଲିକ୍ କରିବେ। ଡିସ୍କ୍ରିପ୍ସନ୍କୁ ଟ୍ୟାପ୍ କଲା ପରେ, ଏହିପରି କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ତଳେ ଦେଖିପାରୁଥିବେ ଏଠି ନ୍ୟୁ 200+ ଫଣ୍ଟ ଆପଣଙ୍କୁ ଏପରି ଦେଖେଇବ। ତାର ଲିଙ୍କ୍ ଯେଉଁ ଅଛି, ଲାଟେଷ୍ଟ ପୁରା ଫଣ୍ଟ ଆପଣଙ୍କୁ ଆଡ଼୍ କରିପାରିବେ କାଇନମାଷ୍ଟରରେ। ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କ'ଣ କ୍ରୋମ୍ ବ୍ରାଉଜର ଆସିବ। ଆପଣ ଯେକୌଣସି ବ୍ରାଉଜର ଆପଣ ଓପନ୍ କରିପାରିବେ। ଏଇଟା କ୍ରୋମ୍ ବ୍ରାଉଜର ମୋର ଓପନ୍ ହେଇଯାଇଛି। ଆପଣ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ତାପରେ ଦେଖିବେ ଏଠି ଡାଉନଲୋଡ଼ ଅପସନ୍ ଅଛି, ଏ ଉପରେ ଅଛି, ଆପଣ ସେଇ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିନେଲା ପରେ ଫ୍ରେଣ୍ଡସ୍, ଦେଖିବେ ଏଠି ଦେଖିପାରୁଥିବେ ଡାଉନଲୋଡ଼ ଅପସନ୍ ଆସିଲା, ଡାଉନଲୋଡ଼ କରିଦେବେ। ଏଠି ଡିଟେଲ୍ସ ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଡାଉନଲୋଡ଼ ଷ୍ଟାର୍ଟ ହେଇଯାଇଛି। ତାପରେ ଆପଣ ଏଇଟା ପୁରା ଡାଉନଲୋଡ଼ ହେଇଗଲା ପରେ ତାପରେ ଆପଣଙ୍କୁ କେମିତି ଦେଖେଇବି କେମିତି ଆପଣ କାଇନମାଷ୍ଟର ଫଣ୍ଟ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ ପୁରା ବିଲକୁଲ ସ୍କିପ୍ କରନ୍ତୁନି। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ଆପଣ କିପରି ଆଡ଼୍ କରିପାରିବେ। ଯଦି ଆପଣ ସ୍କିପ୍ କରିବେ, ତାହେଲେ ଭଲରେ ଆପଣ ଜାଣିପାରିବେନି, କାଇନମାଷ୍ଟର ଫଣ୍ଟ ଆପଣ ଆଡ଼୍ କରିପାରିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ପୂର୍ବରୁ ଡାଉନଲୋଡ଼ କରିଦେଇଛି। ଏବେ ମୁଁ ଏଟାକୁ ପଜ୍ କରିଦେଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ ନେକ୍ସଟ କେମିତି କରିବେ। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ସେଟାକୁ ଡାଉନଲୋଡ଼ କରିଦେଲା ପରେ ତାପରେ ଆପଣ ଗୋଟେ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଆପଣ ଗୋଟେ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ପ୍ଲେ ଷ୍ଟୋର ଯାଇକି ଆପଣ ଏଠି ସର୍ଚ୍ଚ କରିବେ ଜେଡ଼୍ ଆର୍କାଇଭର। ଦେଖିପାରୁଥିବେ ଜେଡ଼୍ ଆର୍କାଇଭର। ଆପଣ ଏଇଟାକୁ ପ୍ଲେ ଷ୍ଟୋର ଡାଉନଲୋଡ଼ କରିବେ। ମୁଁ ବର୍ତ୍ତମାନ ପୂର୍ବରୁ ଡାଉନଲୋଡ଼ କରିଦେଇଛି, ସେଥିରେ ଏଠି ଓପନ୍ ଅପସନ୍ ଆସୁଛି, ଆପଣ ଡାଉନଲୋଡ଼ କରିବେ। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଡାଇରେକ୍ଟ ଲିଙ୍କ୍ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ ଆପଣ ଡାଉନଲୋଡ଼ କଲା ପରେ ଏଇଟାକୁ ଓପନ୍ କରିବେ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏହିପରି ଇଣ୍ଟରଫେସ୍ ଆସିବ। ଆପଣ ଏପଟେ ଦେଖିପାରୁଥିବେ ଏଠି ଡାଉନଲୋଡ଼ ଅପସନ୍ ଅଛି। ଆପଣ ଯେଉଁଟା ଡାଉନଲୋଡ଼ କରିଥିଲେ ସେଠୁ ଫଣ୍ଟକୁ ଆପଣ ଏଇ ଡାଉନଲୋଡ଼କୁ କ୍ଲିକ୍ କରିବେ। ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ତଳେ ଏଠି 200+ ଫଣ୍ଟ ବାଇ SK Muduli ଦେଖିପାରୁଥିବେ। ଆପଣ ଏହିପରି ଆସିଯିବ 200+ ବାଇ SK Muduli. ଆପଣ ଏଇଟା ମୁଁ ଜିପ୍ ଫାଇଲ୍ରେ ଟ୍ରାନ୍ସଫର୍ ଅଛି। ଏଇଟାକୁ ଆମେ ଏବେ ଏକ୍ସଟ୍ରାକ୍ଟ କରିବା। ଏକ୍ସଟ୍ରାକ୍ଟ କଲା ପରେ ଆମେ ଆଡ଼୍ କରିପାରିବା କାଇନମାଷ୍ଟରରେ। ତ ଆପଣ କ'ଣ କରିବେ ନା ସେ 200+ ଫଣ୍ଟକୁ ଆପଣ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଦେଖିପାରୁଥିବେ ଉପରେ ଭ୍ୟୁ ଏକ୍ସଟ୍ରାକ୍ଟ ହିୟର। ତାପରେ ଦେଖିବେ ଏକ୍ସଟ୍ରାକ୍ଟ ଟୁ ଆର୍କାଇଭର ନେମ୍। ଆପଣ ଦେଖିଥିବେ ଥାର୍ଡ଼ ଯେଉଁ ଅପସନ୍ ଅଛି, ସେଇ ଅପସନ୍ରେ ଆପଣ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟି ଆମର ଏକ୍ସଟ୍ରାକ୍ଟ ହେଇଗଲା। ତାପରେ ଫ୍ରେଣ୍ଡସ୍, ଏକ୍ସଟ୍ରାକ୍ଟ ହେଇଗଲା ପରେ ଦେଖିପାରୁଥିବେ ପୁରା ଉପରେ ଏଇଠି ଆସିଗଲା 200+ ଫଣ୍ଟସ୍ ବାଇ SK Muduli. ତାପରେ ଆପଣ କ'ଣ କରିବେ, ଏକ୍ସଟ୍ରାକ୍ଟ ହେଇଗଲା ପରେ ତାପରେ ମୁଁ ଏଇଟାକୁ ବ୍ୟାକ୍ ପଳାଉଛି। ତାପରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ ନା କାଇନମାଷ୍ଟର ଓପନ୍ କରିବେ। ତ ଫ୍ରେଣ୍ଡସ୍, କାଇନମାଷ୍ଟର ଓପନ୍ କଲା ପରେ ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କ ପାଖରେ ଯଦି ଲାଟେଷ୍ଟ କାଇନମାଷ୍ଟର ଆପ୍ ନାହିଁ, ତାହେଲେ ଆପଣ ଲାଟେଷ୍ଟ କାଇନମାଷ୍ଟର ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଆପଣ ସେ ଭିଡ଼ିଓ ଦେଖି ଲାଟେଷ୍ଟ କାଇନମାଷ୍ଟର ଆପ୍ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ନମ୍ବର ଅଛି ଡିସ୍କ୍ରିପ୍ସନ୍ରେ, ଆପଣ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ଲାଟେଷ୍ଟ କାଇନମାଷ୍ଟର ଆପ୍ ପ୍ରୋଭାଇଡ଼ କରିଦେବି। ତା ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଡେମୋ ପାଇଁ। ତାପରେ କ୍ରିଏଟ୍ ନ୍ୟୁକୁ ଯିବେ। କ୍ରିଏଟ୍ ନ୍ୟୁକୁ ଗଲା ପରେ 16:9 ନେକ୍ସଟ ଅପସନ୍ ଗଲା ପରେ ଯେକୌଣସି ଗୋଟେ ଇମେଜ୍ ନେଇଯାଉଛି ବ୍ଲାକ୍ କଲର୍। ତାପରେ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖାଇ ଦେଉଛି, ଲେୟରକୁ ଯିବେ। ଲେୟର ଗଲା ପରେ, ସରି ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡସ୍, ଏଇଠି କ'ଣ କରିବେ ନା ଲେୟରକୁ ଯିବେ। ଲେୟର ଗଲା ପରେ ଏଠି ଟେକ୍ସଟ ଯିବେ। ଟେକ୍ସଟ ଗଲା ପରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଯେକୌଣସି ଗୋଟେ ଲେଟର୍ ଲେଖିକି ଓକେ କରିଦେଉଛି, ଦେଖିପାରୁଥିବେ। ତ ଆପଣ କ'ଣ କରିବେ ଫ୍ରେଣ୍ଡସ୍, ତାପରେ ଡବଲ୍ ଅଛି, ଡବଲ୍ ଉପରେ ସିଲେକ୍ଟ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଫ୍ରେଣ୍ଡସ୍, ଆମର ଏଠି ମାଇ ଫଣ୍ଟ ଅପସନ୍ ଆସିଲା। ମାଇ ଫଣ୍ଟ ଅପସନ୍ ଏବେ ଆସିନି। ଆମେ ଯେଉଁଟା ଡାଉନଲୋଡ଼ କରିଥିଲେ ତାକୁ ଏବେ ନେଇକି ଆସିବା। ତ ଆପଣ କ'ଣ କରିବେ, ଟିକେ ଦେଖିବେ ଏଠି ଉପରେ ପ୍ଲସ୍ ଆଇକନ୍ ଅଛି, ଏ ପ୍ଲସ୍ ଉପରେ ଆପଣ କ୍ଲିକ୍ କରିବେ। ତ ପ୍ଲସ୍ ଉପରେ ସିଲେକ୍ଟ କଲା ପରେ ଆପଣଙ୍କୁ ଏହିପରି ଡାଇରେକ୍ଟ ଫାଇଲ୍ ଅପସନ୍କୁ ଆପଣଙ୍କର ବ୍ରାଉଜର୍ ଖୋଲିଯିବ। ଆପଣ କ'ଣ କରିବେ, ଦେଖିପାରୁଥିବେ ଏଠି ଉପରେ ଥ୍ରୀ ଡଟ୍ ଅପସନ୍ ଅଛି ଲେଫ୍ଟ ସାଇଡ଼୍ରେ, ଆପଣ ସେ ଥ୍ରୀ ଡଟ୍ ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଡାଉନଲୋଡ଼ ଅପସନ୍ ଆସିବ, ଡାଉନଲୋଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍, ଆପଣ ଯେଉଁଟା ଏକ୍ସଟ୍ରାକ୍ଟ କରିଥିଲେ ଦେଖିପାରୁଥିବେ ପୁରା ଉପରେ 200+ ଫଣ୍ଟ ଆପଣ ଦେଖିପାରୁଥିବେ, ସେ ତା ଉପରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏହିପରି ଆପଣ ଦୁଇ ଥର ଖଣ୍ଡେ ସିଲେକ୍ଟ କଲା ପରେ ଆପଣଙ୍କ ଦେଖିପାରୁଥିବେ ଏସବୁ ଫଣ୍ଟ ଆସିଗଲା। ତାହେଲେ ଆପଣ କ'ଣ କରିବେ, ଏସବୁ ଫଣ୍ଟକୁ ପ୍ରେସ୍ କରି ରଖିକି ଆକୁ ସବୁ ଏପରି ସିଲେକ୍ଟ କରିବେ। ତ ଉପରେ ଦେଖିବେ ଏଠି ଥ୍ରୀ ଡଟ୍ ଅଛି, ଉପରେ ଥ୍ରୀ ଡଟ୍ ସିଲେକ୍ଟ କରିକି ଏଠି ସିଲେକ୍ଟ ଅଲ୍ ଉପରେ କ୍ଲିକ୍ କରିଦେବେ, ଆପଣ ସବୁ ଏବେ ସିଲେକ୍ଟ ହେଇଯିବ। ତାପରେ ଆପଣ ଦେଖିବା ଯେଉଁ ସିଲେକ୍ଟ ଅଛି, ଆପଣ ସିଲେକ୍ଟ ଉପରେ ଟ୍ୟାପ୍ କରିଦେବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଦେଖିବା ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ସବୁ ଫଣ୍ଟ ଇନଷ୍ଟଲ୍ ହେବା ଷ୍ଟାର୍ଟ ହେଇଯିବ। ଟିକେ ଆପଣ ୱେଟ୍ କରିବେ, ତାକୁ ବିଲକୁଲ କ୍ୟାନସଲ୍ କରିବେନି, ପୁରା ଆପଣଙ୍କର ଏଇଟା ଆରାମସେ ସାଙ୍ଗେ ସାଙ୍ଗେ ସବୁତିକ ଇନଷ୍ଟଲିଂ ହେଇଯିବ। ତ ଆପଣଙ୍କୁ ଇନଷ୍ଟଲ୍ ହେଇଗଲା ପରେ ଆପଣ ଦେଖୁଛି କିପରି ଆପଣ ସେ ଫଣ୍ଟ ଆଡ଼୍ କରିବେ, ସବୁତିକ ଫଣ୍ଟ ଆସିଛି କି ନାହିଁ ଆପଣ ଦେଖିପାରିବେ ନିଜେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଏବେ ସବୁ ଇନଷ୍ଟଲ୍ ହେଇଗଲା। କେବଳ ତିନିଟା ଆମର ଫଣ୍ଟ ଆମର ଫେଡ଼୍ ହେଇଯାଇଛି, ଦେଖିପାରୁଥିବେ, 1, 2, 3। ତାହେଲେ ଆପଣ ଏଟାକୁ ଓକେ କରିଦେବେ। ଓକେ କରିଦେବା ଦେଖିପାରୁଥିବେ ଫ୍ରେଣ୍ଡସ୍, ବହୁତ ସାରା ଫଣ୍ଟ, ବହୁତ ସାରା ଆପଣଙ୍କ ଡିଜାଇନ୍ ଲାଟେଷ୍ଟ ଫଣ୍ଟ ଆପଣଙ୍କର ଏପରି ଡାଉନଲୋଡ଼ ଆପଣଙ୍କ ମାଇ ଫଣ୍ଟ ଅପସନ୍ ଦେଖିପାରୁଥିବେ ଆସିଯାଇଛି। ତାହେଲେ ଆପଣ କ'ଣ କରିବେ? ତ ମୁଁ ଯେଉଁଟା ଗୋଟେ ସିଲେକ୍ଟ କରିଦେଉଛି, ଗୋଟେ ଫଣ୍ଟକୁ ସିଲେକ୍ଟ କଲା ପରେ ଆପଣ ରାଇଟ୍ ଚିହ୍ନ ଉପରେ ଓକେ କରିଦେବେ। ତାପରେ ଆପଣ ଏଇପରି ବ୍ୟାକ୍ ହେଇଯିବ, ତ ଆପଣ ଟେନସନ୍ ନେବେନି। ତାପରେ କ'ଣ କରିବେ? ତାପରେ ଆପଣ ସେଇ ପୁଣି ଯେଉଁଟାକୁ ଇମେଜ୍ କରିଥିଲେ ସେଇଥିରୁ ମୁଁ ଯାଉଛି, ଗୋଟେ ଆପଣ ଅପସନ୍ ଯିବେ। ଗଲା ପରେ ଦେଖିପାରୁଥିବେ ଆପଣ ଏଠି। ତାପରେ ଆପଣ ସେ ଲେୟରକୁ, ଯେଉଁଟା ଟେକ୍ସଟ ଲେୟରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡବଲ୍ ଲେୟରକୁ ଯିବେ। ଡବଲ୍ ଲେୟର ଗଲା ପରେ ଦେଖିପାରୁଥିବେ ମୁଁ ଗୋଟେ ଫଣ୍ଟ ଏଠି କ୍ଲିକ୍ କରୁଛି। ତାପରେ ରାଇଟ୍ ଚିହ୍ନ କରିଦେଉଛି, ଓକେ। ରାଇଟ୍ ଚିହ୍ନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆସିଗଲା। ଯେଉଁ ଫଣ୍ଟ ଆପଣ ଚାହିଁବେ ସବୁ ଫଣ୍ଟ ଆପଣଙ୍କର ଆଡ଼୍।